ଦେଖୁଛନ୍ତି ଜଗତସିଂହପୁର ସଂସ୍କୃତି ଭବନର ଦୃଶ୍ୟ। ସଂସ୍କୃତି ଭବନର ଏହି ଦୃଶ୍ୟଟି ଆପଣ ଦେଖନ୍ତୁ। ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଥିଲାବେଳେ ସଂସ୍କୃତି ଭବନଟି ସୁନ୍ଦର ଭାବେ ତାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ପୂର୍ବ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ସମୟରେ ଯାହା ହୋଇଥିଲା, ତାପରେ ଦେଖିବାକୁ ମିଳିଥିଲା କି ଆମର ପ୍ରିୟ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ସମୟରେ ସଂସ୍କୃତି ଭବନଟି ସୌନ୍ଦର୍ଯ୍ୟକରଣ ହେଇଥିଲା, ସୁନ୍ଦର ଭାବେ କାମ କରାଯାଇଥିଲା। ପୂର୍ବତନ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ସମୟରେ ଯାହା ଥିଲେ, ପୂର୍ବତନ ଜିଲ୍ଲାପାଳ ଆମର ଯାମିନୀ ଷଡ଼ଙ୍ଗୀ, ତାଙ୍କ ସମୟରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, ଯାହାକି ଉନ୍ନତିମୂଳକ କାର୍ଯ୍ୟ ଧାରା ପାଇଁ ବହୁତ କିଛି ଲାଗୁ କରି ଯାଇଥିଲେ। ତାପରେ ଆପଣଙ୍କର ଆମର ପ୍ରିୟ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଆସିଥିଲେ। ସଂଗ୍ରାମ ମହାପାତ୍ରଙ୍କ ପିରିୟଡରେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସବୁ କିଛି ଉନ୍ନତିକରଣ କାମ ହେଇଥିଲା। କଲଭର୍ଟ ହଉ କି ପ୍ରତ୍ୟେକ ବିଭାଗର ଅଫିସ ହଉ, ଅଫିସ ଦେଖାଯାଉନଥିଲା। ଯୋଉ ସୁନ୍ଦର ସୁନ୍ଦର ଅଫିସ ହୋଇଛି ଜଗତସିଂହପୁର ଜିଲ୍ଲାରେ, ସବୁ ସଂଗ୍ରାମ ମହାପାତ୍ର ଆମର ଯୋଉ ପ୍ରିୟ ଜିଲ୍ଲାପାଳ ଥିଲେ, ତାଙ୍କ ସମୟରେ ଉନ୍ନତିକରଣ ହେଇଥିଲା। ଏବେ ଦେଖନ୍ତୁ କଲଭର୍ଟଟି ଅବସ୍ଥା କେତେ ଦୁଃଖଦ ଘଟଣା। କଲଭର୍ଟଟି ପୁରା ଅଳିଆ ଆବର୍ଜନାରେ ପଡି ରହିଛି। ଏଠି ୱାଟର ଫାଉଣ୍ଟେନ ଯୋଉଟା କରାଯାଇଥିଲା, ତାକୁ କାଢା ଯାଇକି ସେଠି ଗୋଟେ କ୍ଲକ୍ ବସାଯାଇଛି, ୱାଚ୍ ଗୋଟେ ବସାଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ସଂସ୍କୃତି ଭବନ କଥା ଆମେ କହୁଛୁ, ସଂସ୍କୃତି ଭବନର ଦୃଶ୍ୟ ଆପଣ ଦେଖନ୍ତୁ, ଫାଟିଗଲାଣି, ପାଣି ଝରୁଛି, ଚାରିପଟ ଯାକ ମଦର ଆସ୍କା ଫଟିର ବୋତଲ ପଡୁଛି। ଆପଣ ଦେଖନ୍ତୁ, ନା କଲର ହଉଛି, ନା ତାର କୌଣସି ରିପେୟାରିଂ ହଉଛି, ନା ଏମାନଙ୍କୁ ଠିକାଦାର ମିଳୁନାହିଁ। ଆପଣ ଭିତର ଦେଖନ୍ତୁ, ଭିତରକୁ ଭଲ କି ମରାମତି କରିବା ପାଇଁ କିଭଳି ଭାବେ ଚଲେଇଛନ୍ତି ଯୋଜନା। ଇଣ୍ଟେରିୟର ହବ କି ସୁନ୍ଦର ଦେଖାଯିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ସଂସ୍କୃତି ଭବନକୁ ଆପଣ ଦେଖନ୍ତୁ, ଆଦିକବି ସାରଳା ଦାସ ଯୋଉ ସଂସ୍କୃତି ଭବନଟି ହେଇଛି, ସେଥିପ୍ରତି କାହାର ନଜର ପଡୁନି। ଏଠି ଉପମୁଖ୍ୟମନ୍ତ୍ରୀ ଆସି ବସୁଛନ୍ତି, ମନ୍ତ୍ରୀମାନେ ଆସି ବସୁଛନ୍ତି, କିନ୍ତୁ ବାହାର ଜିନିଷ ଦେଖନ୍ତୁ କିଭଳି ଫଟା ରୂପ ଦେଇଛି, ଫାଟି ଯାଇଛି କିଭଳି ଦେଖନ୍ତୁ। ତା ସହିତ ପାଣି ବି ନିର୍ଗତ ହଉଛି, ଶିଉଳି ଲାଗି ଯାଇଛି, ନା କଲର ହଉଛି, ନା କିଛି ବି ତାର ଉନ୍ନତିକରଣ ହଉଛି। ଆପଣମାନେ ଦେଖନ୍ତୁ, ଜଗତସିଂହପୁରରେ ଉନ୍ନତିକରଣ କଣ ହେଉଛି, କେଉଁ ଜାଗାରେ ଉନ୍ନତିକରଣର ଯୋଉ ପର୍ଯ୍ୟାସ ଲାଗି ରହିଛି, ସେ କଥା ଆପଣମାନେ ବିଚାର କରିବେ ଆଉ ନିଶ୍ଚିତ ଭାବେ ଉତ୍ତର ଦେବେ। ଜଗତସିଂହପୁର ଜାଗାରେ କେଉଁ ଜାଗାରେ କେଉଁଠି ଏଇଭଳି ସଂଗ୍ରାମ ମହାପାତ୍ରଙ୍କ ସମୟରେ ଯେଉଁ ଉନ୍ନତିକରଣ ହେଇଥିଲା, ପାର୍କ ହେଉ, ଆପଣଙ୍କର କଲଭର୍ଟ ବକ୍ସ ହେଉ, ପ୍ରତ୍ୟେକ ଅଫିସର ଅଫିସ ଗୁଡାକ ଯୋଉ ହେଇଥିଲା, ଅଫିସ ଗୁଡିକ ବହୁତ ସୁନ୍ଦର ଭାବେ ତାକୁ ତିଆରି କରାଯାଇଥିଲା, ଉନ୍ନତିକରଣ କରାଯାଇଥିଲା। ସେଥିସହିତ ବିଭିନ୍ନ ପାର୍କ କରାଯାଇଥିଲା, କ୍ୱାର୍ଟର୍ସ ମାନେ କରାଯାଇଥିଲା ଷ୍ଟାଫ ମାନଙ୍କ ପାଇଁ। କିନ୍ତୁ ଏବେ ଦେଖନ୍ତୁ ଆପଣ ଜଗତସିଂହପୁରରେ କଣ ଉନ୍ନତିକରଣ ହେଇଛି। ଏଇଠି ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖୁଛୁ, ଯୋଉଠି ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଆସୁଛନ୍ତି, ସମାବେଶ ହଉଛି। ଏ ଦୃଶ୍ୟଟି ଦେଖନ୍ତୁ। ଆଉ ଅନ୍ୟପଟେ ଆପଣ ଦେଖିବେ, କଲ୍ୟାଣୀ ମଣ୍ଡପ ଯୋଉ ହୋଇଛି ମ୍ୟୁନିସିପାଲିଟିରେ, ପୌର ପରିଷଦର ଆବର୍ଜନାରେ କଲ୍ୟାଣୀ ମଣ୍ଡପଟି, ସେଠି ଲୋକମାନେ ଖାଉଛନ୍ତି। ଅତି ଅସୁନ୍ଦର ଦୃଶ୍ୟ କଲ୍ୟାଣୀ ମଣ୍ଡପରେ ଦେଖିବାକୁ ପାଇବେ ଆପଣ। ସେଠି କିଭଳି ଭାବେ ଖାଉଛନ୍ତି, କିଭଳି ଭାବେ ସେ ଶୌଚାଳୟ, କିଭଳି ଭାବେ ଏଇ ମାନେ ପୌର ପରିଷଦ ତାକୁ ଦେଖି ରହିଛି, ଆପଣ ସେଟାକୁ ହଜମ କରିପାରିବେନି। ଯାହାଦ୍ୱାରା କି ଜଗତସିଂହପୁରରେ ପ୍ରଶାସନ କିଭଳି ଭାବେ ଠକୁଛି, କାମ କରୁନି, ଖାଲି ବାହା ବାହା ମାରୁଛି। ଆପଣମାନେ ସିଧାସଳଖ ଭାବେ ପୌର ପରିଷଦ ଦେଖନ୍ତୁ, ଆପଣ ଉତ୍ତର ଦିଅନ୍ତୁ, ପ୍ରକୃତରେ ଜଗତସିଂହପୁର ଜିଲ୍ଲାରେ ଉନ୍ନତିକରଣ ହେଉଛି ନା ନାହିଁ?